ଚାଷୀମାନଙ୍କ ଧାନ କିଣିବା ପାଇଁ ଟାର୍ଗେଟ ଫିକ୍ସ ହେଇଛି। ସରକାରର ଟାର୍ଗେଟ ଫିକ୍ସ ହେଇଥିଲା, ସେ ଅନୁସାରେ ବଜେଟର ପ୍ରାବଧାନ କରାଯାଇଥିଲା ଏବଂ କିପରି ଭାବରେ ଚାଷୀ ପଇସା ପାଇବେ ସେଥିପାଇଁ ସମସ୍ତ ବ୍ୟବସ୍ଥା ହେଇଥିଲା। କିନ୍ତୁ ଚାଷୀ କାହିଁକି ପଇସା ପାଇପାରୁନାହାନ୍ତି, ଇଏ ଗୋଟେ ବହୁତ ବଡ଼ କୋଶ୍ଚିନ୍। ଧାନ କିଣା ହେଇଛି, ଆଇସ୍କ୍ୟାନ୍ ହେଇଛି, ଲୋକଙ୍କ ପାଖକୁ ଟୋକେନ୍ ଯାଇଛି, ସେମାନଙ୍କ ପାଖକୁ ମୋବାଇଲରେ ଯାହା ବି ମେସେଜ ଯିବା କଥା ଯାଇଛି, କିନ୍ତୁ ଧାନ ଦେଲା ପରେ ପଇସା ଏଣୁକରି ପାଇପାରୁନାହାନ୍ତି ଯେ ଗୋଟେ ନେକ୍ସସ୍ କାମ କରୁଛି। ଚାଷୀମାନଙ୍କର ଟଙ୍କାକୁ ଲୁଟ୍ କରିବା ପାଇଁ ତଳରୁ ଉପର ପର୍ଯ୍ୟନ୍ତ ଗୋଟେ ନେକ୍ସସ୍ କାମ କରୁଛି। ଆଜି ଆମେ ପ୍ରେସମିଟ୍ ମାଧ୍ୟମରେ ଦେଖେଇଥିଲୁ ଯେ କିପରି ଭାବରେ ସେ ଟଙ୍କାକୁ ହଡ଼ପ କରିବା ପାଇଁ, ଏବଂ ହଡ଼ପ ଚାଲିଛି। କିନ୍ତୁ ଏଇଠି ସେମାନେ ଧରା ପଡ଼ିଗଲେ। ସେମାନେ ଫେକ୍ ଏଣ୍ଟ୍ରି କରି ଜିଲ୍ଲା ସ୍ତରରେ ଏବଂ ଲ୍ୟାମ୍ପ ସ୍ତରରେ ଏବଂ ରାଜ୍ୟ ସ୍ତରରେ ଫେକ୍ ଏଣ୍ଟ୍ରି ପାଇଁ ସବୁ ବ୍ୟବସ୍ଥା ହେଇଥିଲା। ଫେକ୍ ଏଣ୍ଟ୍ରିରେ ସେମାନେ କରିକି ଲୁଟ୍ କରୁଥିଲେ। କିନ୍ତୁ ଏଇଠି କରୁ କରୁ ଯେଉଁମାନେ ପ୍ରକୃତରେ ଚାଷୀ, ଯେଉଁମାନେ ଧାନ ଦେଇଛନ୍ତି, ସେମାନଙ୍କ ଧାନ ନେଲା ପରେ ଆଉ ଟଙ୍କା ସେମାନେ ଦେଇପାରୁନାହାନ୍ତି। ସୋ ଇଏ ଗୋଟେ ବିରାଟ ବଡ଼ କନ୍ସପିରେସି ଚାଷୀମାନଙ୍କ ଭିତରେ, ଚାଷୀମାନଙ୍କ ବିରୁଦ୍ଧରେ। ସରକାର ଆପଣ ଦେଖିବେ ଯେ 4 ମାସ ହେଲା କାହିଁକି ଟଙ୍କା ଦେଇପାରୁନି? ସରକାର କ'ଣ ଜାଣିପାରୁନି? ସରକାର ବଦନାମ ହେଉଛି। ପ୍ରତ୍ୟେକ ଦିନ ଆମେ ସରକାର ବିରୁଦ୍ଧରେ ଏଇଠି କହୁଛୁ, ପ୍ରତ୍ୟେକ ଦିନ ସରକାରର ପୋଲ୍ ଖୋଲୁଛୁ, ତଥାପି ସରକାର ପଇସା ଦେଇପାରୁନି। ୟା ଭିତରେ ବହୁତ ବଡ଼ ନେକ୍ସସ୍ ଅଛି, ବହୁତ ବଡ଼ ଗୋଟେ ସ୍କାମ୍ କାମ କରୁଛି। ଏ ଚାଷୀଙ୍କର ଟଙ୍କାକୁ କିପରି ଭାବରେ ସାଇଫନ୍ କରାଯିବ, କିପରି ଭାବରେ ପାର୍ଟି ଫଣ୍ଡ ଭାବରେ ୟୁଟିଲାଇଜ୍ କରାଯିବ, ସେଥିପାଇଁ ଯୋଜନାବଦ୍ଧ ଭାବରେ ଗୋଟେ କାମ ଚାଲିଥିଲା ଏବଂ ହେଇଛି ମଧ୍ୟ। କିନ୍ତୁ ରାଇଘର କ୍ଷେତ୍ରରେ ଧରା ପଡ଼ିଛନ୍ତି। ଆମେ ଏ ଚାଷୀଙ୍କ ଟଙ୍କା ଆମେ ତ ନିଶ୍ଚିତ ନେବୁ, ସରକାରଙ୍କ ଠାରୁ ଏ ଟଙ୍କା ଆମେ ନେଇକି ରହିବୁ, ଅନ୍ୟଥା ଆମେ ଏଇ ଜାଗା ଛାଡ଼ିବୁ ନାହିଁ। ଟଙ୍କା ନେଲା ପରେ ଆପଣ ଦେଖିବେ ଏଣ୍ଟାୟାର ଏ ଯେଉଁ ସିଷ୍ଟମର ଯେଉଁ ଲେକୁନା ଅଛି, ଯେଉଁ କରପସନ୍ କରିଛି ଏ ସରକାର, ତାକୁ ଆମେ ଖୋଲିକି ଆପଣଙ୍କ ସାମ୍ନା ରଖିଦେବୁ।
କିନ୍ତୁ ପ୍ରଦୀପ ବାବୁ, ଶେଷରେ ଚାଷୀମାନଙ୍କୁ ବା ଅନ୍ନଦାତାମାନଙ୍କୁ ଏଇ ରାଜରାସ୍ତାରେ ବସି ଧାରଣା ଦେବାକୁ ପଡ଼ିଲା, କାରଣ ଇଏ ତ ନୂଆ କଥା ନୁହେଁ। ଆମେ ଯେମିତି କହୁଛୁ କି ବହୁତ ଆଗରୁ ଏମିତି ସମସ୍ୟା ଚାଷୀମାନଙ୍କ ଲାଗି ରହିଛି, ଏବେ କିନ୍ତୁ ଦ୍ୱିଗୁଣିତ ହୋଇଯାଇଛି। ବରଗଡ଼ ଚିତ୍ର ଆମେ ଦେଖାଉଥିଲୁ, ସମ୍ବଲପୁର, ଜୟପୁର, ଭୁବନେଶ୍ୱରରେ ମଧ୍ୟ ଆପଣ ଯେମିତି କହୁଛନ୍ତି ରାଇଘରର ଚାଷୀମାନେ ଆସୁଛନ୍ତି, 344 ଚାଷୀ ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଯାଇନି, 4 ମାସ ହେଲା ସେମାନେ ଅସୁବିଧାରେ ଅଛନ୍ତି। କିନ୍ତୁ ଏ ସମସ୍ୟା ଯାହା ଆପଣ କହିଲେ, ଯେଉଁମାନେ ବି ଏଇଭଳି ବାଟମାରଣା କରୁଛନ୍ତି ଅର୍ଥ, ଯଦି ବି ପାର୍ଟି ଫଣ୍ଡ ଆକାରରେ ଯାଉଛି, ୟାକୁ ନେଇ ଯେଉଁମାନେ ଉପର ଲେବୁଲରେ ଏଭଳି ଭାବେ କାମ କରୁଛନ୍ତି ସେମାନଙ୍କ ଚେହେରା ତ ସାମ୍ନାକୁ ଆସିବା ଦରକାର। ସରକାରଙ୍କର ସେତିକି ଆନ୍ତରିକତା ଅଛି ତ?
ଦେଖନ୍ତୁ, ସମ୍ବଲପୁର ବରଗଡ଼ରେ ଯାହା ଚାଲିଛି ସେ ରବି ଫସଲ ପାଇଁ ଚାଲିଛି, ୟାଙ୍କର ତ ଖରିଫ ଫସଲ। ଏମାନେ ଫସଲ ଉତ୍ପାଦନ କରିଛନ୍ତି ଡିସେମ୍ବରରେ, ରଖିଲେ 3 ମାସ କାଳ ମଣ୍ଡିରେ, ଡିସେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ପାଖାପାଖି 3 ମାସ। ଆପଣ ଯେଉଁ ଟୋକେନ୍ ଦେଖିବେ ସେ ସବୁ ମାର୍ଚ୍ଚ 15ରୁ, ଫେବୃଆରୀ 15ରୁ ମାର୍ଚ୍ଚ 15 ଭିତରେ କୁହାହେଇଛି ଦେବା ପାଇଁ। ସେ 3 ମାସ ପୁଣି ଏବେ ହେଲାଣି 4 ମାସ, ଅର୍ଥାତ୍ ଇଏ 4 ମାସ 7 ମାସ ହେଇଗଲା, 3 4 7, 7 ମାସ ହେଲା ଅପେକ୍ଷା କରିଥିଲେ ଏଇଟା ଦେବା ପାଇଁ। ଏବଂ ଇଏ ଗୋଟେ ସର୍ବକାଳୀନ ରେକର୍ଡ଼ ଯେ କେବେ ମଧ୍ୟ କୌଣସି ସରକାର ଓଡ଼ିଶା ଶାସନରେ ଅଛି, ମଣ୍ଡି ବ୍ୟବସ୍ଥା ଥିବା ସମୟରେ, ମଣ୍ଡି ବ୍ୟବସ୍ଥା ସମୟରେ କେବେ ମଧ୍ୟ ଚାଷୀଙ୍କ ଟଙ୍କାକୁ ହଡ଼ପ କରାଯାଇନଥିଲା, କେବେ ବି ଚାଷୀଙ୍କୁ ଏଭଳି ହନ୍ତସନ୍ତ କରାଯାଇନଥିଲା, କେବେ ବି ଚାଷୀଙ୍କୁ ଏତେ ଶୋଷଣ କରାଯାଇନଥିଲା। ପ୍ରଥମ କରି ବିଜେପି ସରକାର ସମୟରେ ଏ ଶୋଷଣ ହେଲେ। ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ତ କହିଛନ୍ତି ଶେଷ ପାହାଚରେ ଥିବା ଲୋକଙ୍କ ପାଇଁ ମୁଁ ଲଢ଼େଇ କରିବି। କ'ଣ ଲଢ଼େଇ କରିବେ? ଇଏ ତ ଶେଷ ପାହାଚର ଲୋକ, ତାଙ୍କ ଘର ସାମ୍ନାରେ ବସିଛନ୍ତି, କ'ଣ ଲଢ଼େଇ କରୁଛନ୍ତି? ସିଏ କହୁଛନ୍ତି ଦୁର୍ନୀତିର ଅଭିଯୋଗ ଆମ ଉପରେ ବର୍ଷ ହେଲା ଆସିପାରିଲା ନାହିଁ। ଇଏ ତ ସବୁଠାରୁ ବଡ଼ ଅଭିଯୋଗ ଯେ ଗରିବ ଖଟିଖିଆ ତଳିଆ ମଜୁରିଆ ଚାଷୀ ଭାଇଙ୍କର ଟଙ୍କା ତମେ ଖାଇଲ, ୟାଠୁ ବଡ଼ ଆଉ ଦୁର୍ନୀତି କ'ଣ ହେଇପାରେ?
ନାଇଁ, ସରଳ ଚାଷୀ ଭାଇମାନେ ଯେଉଁମାନେ ଟଙ୍କା ପାଉନାହାନ୍ତି, ମୁଁ ଆପଣଙ୍କୁ ଉଦାହରଣ ଦେଲି, ଆପଣ ଖରିଫ କଥା କହୁଛନ୍ତି, କିନ୍ତୁ ଏବେର ମଧ୍ୟ ସମସ୍ୟା ଯାହା ଆସିଛି, ଯେମିତି ଆପଣ କହୁଥିଲେ ରବି ଫସଲ କଥା କୁହନ୍ତୁ, ଟୋକନ ପାଇଲା ପରେ ଧାନ ଉଠୁନି, ସବୁ ସମସ୍ୟା। କିନ୍ତୁ ମୋତେ କୁହନ୍ତୁ, ତତ୍ପରତା କାହିଁକି ସରକାର ଦେଖୁନାହାନ୍ତି? ଆପଣମାନେ ତ ଧାରଣାରେ ବସିଛନ୍ତି, ମୁଁ ଯେମିତି କହିଲି ପ୍ରତ୍ୟେକ ଦିନ ଚାଷୀ ଭାଇମାନେ ତାଙ୍କ ବାଇଟ୍ ଦେଉଛନ୍ତି, ଆପଣ ମଧ୍ୟ ମତାମତ ରଖୁଛନ୍ତି, କିନ୍ତୁ ସେ ତତ୍ପରତା କାହିଁକି ନାହିଁ? କ'ଣ ଏତେ କଷ୍ଟ ତାଙ୍କ ସମାଧାନ କରିବା ତାଙ୍କ ସମସ୍ୟାର?
ଦେଖନ୍ତୁ, ଆପଣ ବି ବିଚଳିତ ଯେ ଚାଷୀ ଭାଇମାନେ 6 ଦିନ ହେଲା ଏଇଠି ବସିଛନ୍ତି ଏ ଗରମରେ, ଏ ବର୍ଷାରେ। ମୁଁ ବି ବିଚଳିତ। ସରକାର ଚଲେଇବା ଏବଂ ସରକାରକୁ ଚଲେଇବାର ଗୋଟେ ଆର୍ଟ ଥାଏ, କଳା ଥାଏ, ଯେଉଁ କଳା ଏମାନଙ୍କ ପାଖରେ ନାହିଁ। ଇଏ ଗୋଟେ 2 ଘଣ୍ଟାରେ ଡିସିସନ୍ ହେଇପାରିବ।
2 ଆୱାର୍ସ ଭିତରେ ଡିସିସନ୍ ହେଇପାରିବ, ଚାଷୀଙ୍କୁ ଡିସବର୍ସ କରିଦେଇ ହେବ, କିନ୍ତୁ କରିପାରୁନାହାନ୍ତି। ଯୋଗାଣ ମନ୍ତ୍ରୀ ଫେଲ୍, ତଳେ କଲେକ୍ଟର ଫେଲ୍, ସିଏସ୍ଓ ଫେଲ୍, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଫେଲ୍। ମୁଖ୍ୟମନ୍ତ୍ରୀ କ'ଣ ଜାଣିନଥିବେ ଯେ 6 ଦିନ ହେଲା ମୋର ଆଦିବାସୀ ଭାଇମାନେ 600 କିଲୋମିଟର ଦୂରରୁ ଆସିକି ଏଠି ବସିଛନ୍ତି ରାଜରାସ୍ତାରେ ମଣ୍ଡି ଟଙ୍କା ଦେବା ପାଇଁ? ନିଶ୍ଚୟ ଜାଣିଥିବେ, ଖବର ରଖିଥିବେ। ଏତେ ବଡ଼ ଇଣ୍ଟେଲିଜେନ୍ସି କାମ କରୁଛି, ଏତେ ବଡ଼ ସଂସ୍ଥା, ପୁଲିସ ସଂସ୍ଥା କାମ କରୁଛି, ଏତେ ସବୁ ଏଜେନ୍ସି କାମ କରୁଛି, ନିଶ୍ଚୟ ଜାଣିଥିବେ, କିନ୍ତୁ କରିପାରୁନାହାନ୍ତି। କାରଣ ସେ ଆଇଡ଼ିଆ ହିଁ ନାହିଁ, ସେ ଟ୍ରିକ୍ ହିଁ ନାହିଁ, ସେଇ ଅଭିଜ୍ଞତା ହିଁ ନାହିଁ। ମାନେ ସେ ଯେଉଁ ଆଇଡ଼ିଆ ଥାଏ କିପରି ଭାବରେ ସରକାର ପ୍ରଶାସନକୁ, ଶାସନକୁ ଚଲାଯାଏ, ସେ ଆଇଡ଼ିଆ ଥିଲେ ଏ ଭାଇମାନଙ୍କୁ ଆଜି ଏତେ କଷ୍ଟ ହୁଅନ୍ତେ ନାହିଁ, ରାଜରାସ୍ତାରେ ବସିକି ଏମାନେ ଚିତ୍କାର କରନ୍ତେ ନାହିଁ ନିଜର ହକ୍ ଦାବି ପାଇଁ।
ଠିକ ଅଛି।
ତ ଇଏ ଯେଉଁ ସରକାର, ଆପଣ ଦେଖିବେ ଆଗାମୀ ଦିନରେ ପର୍ଦ୍ଦାଫାଶ ହେଇଯିବ।